କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। এই ଉକ୍ତିରେ ଯେତିକି ମାତ୍ରାରେ ସତ୍ୟତା ରହିଛି, ସେତିକି ପରିମାଣରେ ଦୁଃଖ କଷ୍ଟ ସହ ଟେକା ପଥର ମାଡ଼ ଖାଇବାର ମଧ୍ୟ ନଜିର ରହିଛି। ଏଇଭଳି କିଛି ଖଟାମିଠା ଅନୁଭୂତିକୁ ସାଉଁଟି ନିଜ ଆତ୍ମଜୀବନୀ ଲାଲ ଘୋଡ଼ାର ସଇସରେ ଉଲ୍ଲେଖ କରିଛନ୍ତି ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ।
ଲାଲ ଘୋଡ଼ାର ସଇସ୍ ଏ ବହିରେ ଆପଣ ପୁଲିସ ବାବୁଙ୍କର ଏମିତି କାହାଣୀ ପାଇବେ, ଯାହା ଜଣେ ପୁଲିସ ବାଲା ହିଁ ଆଉ ଜଣେ ପୁଲିସ ବାଲାଙ୍କ ବିଷୟରେ ଜାଣିଥିବ। ସଞ୍ଜୀବ ମାରିକ, ଆପଣ ଭଲ ଭାବରେ ଏ ପୁଲିସ ଅଧିକାରୀଙ୍କୁ ଜାଣିଥିବେ। ଓଡ଼ିଶାର ପୁଲିସ ବିଭାଗର ସର୍ବୋଚ୍ଚ ପଦବୀ ଡିଜି ପୁଲିସ ହୋଇ ଚାକିରିରୁ ଅବସର ନେଇଥିଲେ। ପୂର୍ବରୁ ଏସ୍ପି ପଦବୀରୁ ଅବସର ନେଇଥିବା ସୂର୍ଯ୍ୟମଣି ତ୍ରିପାଠୀ ସଞ୍ଜୀବ ମାରିକଙ୍କ ବିଷୟରେ କେତେକ ଘଟଣା ଏ ବହିରେ ଲେଖିଛନ୍ତି। ସୂର୍ଯ୍ୟମଣି ଖୋର୍ଦ୍ଧାର ଡିଏସ୍ପି ଥିବାବେଳେ ଏସ୍ପି ଥିଲେ ସଞ୍ଜୀବ ମାରିକ।
ସ୍ୱର୍ଗତ ଦାସଙ୍କର ବଦଳି ହୋଇଗଲା ଏବଂ ତାଙ୍କ ସ୍ଥାନକୁ ଆସିଲେ ଶ୍ରୀଯୁକ୍ତ ସଞ୍ଜୀବ ମାରିକ। ଏହି ସମୟରେ କ'ଣ ହେଲା କେଜାଣି, ମୁଁ ଜାଣିପାରିଲିନି। ମୋର ସେତିକିବେଳେ ମୋର ଯେଉଁ ଡିଏସ୍ପି ଭାବରେ ଯୋଗଦାନ କରିବାର ପତ୍ର ମୁଁ ଯେତେବେଳେ ଜିଲ୍ଲା ଅଫିସରେ ପ୍ରଦାନ କଲି, ମୁଁ ଶୁଣିଲି ଯେ ମୋର ଜଏନିଂ ରିପୋର୍ଟକୁ ଗ୍ରହଣ କରାଯାଉନି।
ମାରିକଙ୍କ କାର୍ଯ୍ୟକାଳ କଥା ମନେ ପଡ଼ିଲେ ସୂର୍ଯ୍ୟମଣିଙ୍କ ଆଖିରେ ଲୁହ ଆସିଯାଏ।
ମୁଁ ପଦୋନ୍ନତି ପାଇ ଭୁବନେଶ୍ୱରରେ ଡିଏସ୍ପି ଭାବରେ ଯୋଗଦେଲି। କିଛି ଦିନ ପରେ ଏସ୍ପି ଭାବରେ ଯୋଗ ଦେଇଥିଲେ ସଞ୍ଜୀବ ମାରିକ। କିନ୍ତୁ ସେ ମୋର ଜଏନିଂ ଲେଟରକୁ ଗ୍ରହଣ କରୁନଥିଲେ। ସେ ଧରି ନେଇଥିଲେ ତାଙ୍କ ପୂର୍ବରୁ ଥିବା ଏସ୍ପିଙ୍କ ସହ ମୋର ଭଲ ସମ୍ପର୍କ ରହିଥିଲା ଏବଂ ମୁଁ ମୋ ରାଜନୈତିକ ବନ୍ଧୁଙ୍କ ସହାୟତାରେ ତାଙ୍କୁ ଭୁବନେଶ୍ୱରକୁ ଆଣିବାକୁ ଚାହୁଁନଥିଲି। ଏହା ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ଏନେଇ ମୁଁ ମଧ୍ୟ ତାଙ୍କ ଆଗରେ ସଫେଇ ଦେବା ପରେ ବି ସେ ମାନିବାକୁ ନାରାଜ ଥିଲେ। ଏହାକୁ ନେଇ ସେ ଛୋଟ ଛୋଟ ଘଟଣାରେ ମୋତେ ଦୁର୍ବ୍ୟବହାର କରୁଥିଲେ। ଦିନେ ନୂଆବର୍ଷରେ ମହାପ୍ରସାଦ ଆସିଥାଏ। ଅଫିସରେ ଖାଇବା ବେଳେ ମୋତେ ଦୁର୍ବ୍ୟବହାର କରିଥିଲେ ଏବଂ ମୁଁ ସେହିଠାରେ କାନ୍ଦି ପକାଇଥିଲି। ପରେ ମୋର ଯାହା କ୍ଷତି ହେଉ ପଛେ ମୁଁ ଏହାର ଉଚିତ ଜବାବ ଦେବି ବୋଲି ମନସ୍ଥ କରିଥିଲି।
ଅଫିସରେ ମହାପ୍ରସାଦ ମଗେଇକିରି ସେଦିନ ସମସ୍ତ ଷ୍ଟାଫ୍ମାନଙ୍କ ସହିତ ଖାଇବାକୁ ଆମେ ବସିଥାଉ। ସେ ଖାଇଲା ବେଳେ ବି ସେ ମୋତେ ଏପରି ଦୁର୍ବ୍ୟବହାର କଲେ, ଯାହାଫଳରେ କି ମୁଁ କାନ୍ଦି ପକେଇଲି। ତେଣୁ ତାପରେ ମୋତେ ସବୁ ଷ୍ଟାଫ୍ମାନେ ମିଶିକିରି ବୁଝେଇଲେ, ବହୁତ ସମୟ ବୁଝେଇଲେ। ବୁଝେଇ ସାରିଲା ପରେ ମୁଁ ଧୈର୍ଯ୍ୟ ଧରିଲି ଏବଂ ସେଦିନରୁ ଠିକଣା କଲି ଯେ ଏ ଅନ୍ୟାୟରକୁ ଆଉ ବରଦାସ୍ତ କରିବିନି। ଏଥିପାଇଁ ମୋର ଯାହା କ୍ଷତି ହେବ ହେଉ ପଛେ, ମୁଁ ଆଉ କିଛି ଏମିତି ହେଲେ ମୁଁ ତାର ଜବାବ ଦେବି।
Response should be fast and immediate. ଯଦି ଯେତେ ଫାଷ୍ଟ ଇମିଡ଼ିଏଟ୍ ହେଲେ ଆଧା ସମସ୍ୟା ସେଇଠି ସମ୍ଭଳିଯାଏ। ସେଇଟା ଅଛି ତ ରାଗିବା ପାଇଁ ମୋତେ ମନ ବି ନାହିଁ। କୋ କି ରାଗେ ଅଫିସର, ହଁ, ମୁଁ ରାଗେ ଜୋର। ଏଇଟା ଅଛି ଜସ୍ମିନ ଯେ ଭଲ କାମ ନ କରିବ ତାହେଲେ ମୁଁ I pull him up openly and strong, ମାନେ ତାକେ ଜୋରରେ କରେ।
ସୂର୍ଯ୍ୟମଣି ଆଉ ଏକ ଘଟଣା କଥା ଏ ବହିରେ ଉଲ୍ଲେଖ କରିଛନ୍ତି। ନଳିନୀ ଦେବୀ ବିଏଡ୍ କଲେଜର ମ୍ୟାନେଜମେଣ୍ଟରେ ଗଣ୍ଡଗୋଳ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେ ରିପୋର୍ଟ ପ୍ରସ୍ତୁତ କରିଥିଲେ। ଏ ରିପୋର୍ଟରେ କିନ୍ତୁ ଶ୍ରୀଯୁକ୍ତ ମାରିକ ଖୁସି ନଥିବାରୁ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ସେଭଳି ମାରିକ ବାରମ୍ବାର ଆଇନ ଶୃଙ୍ଖଳା ପରିସ୍ଥିତି ହାତକୁ ନେଉଥିଲେ। ଓଲ୍ଡ ଟାଉନ୍ ଥାନା ଏବଂ ଯାଆଁଳା ଘଟଣାରେ ତାଙ୍କ କାରଣରୁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିଲା, ଆଉ ସୂର୍ଯ୍ୟମଣି ସେଠାରେ ପହଞ୍ଚି ପରିସ୍ଥିତିକୁ ସମ୍ଭାଳିଥିଲେ।
ଯଦି ଆପଣ କହୁଛନ୍ତି ପୁଲିସ କ୍ଷମା ମାଗିବା ଦରକାର ନିହାତି, ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଆପଣମାନେ ରାସ୍ତାରୋକ ହଟେଇ ଦିଅନ୍ତୁ। ଆସନ୍ତାକାଲି ରଥଯାତ୍ରା ଅଛି। ଆପଣମାନେ ଆଉ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାକୁ ଦିଅନ୍ତୁ ନାହିଁ। ମୋ କଥା ସେମାନେ ଗ୍ରହଣ କରିଥିଲେ, ରାସ୍ତାରୁ ହଟି ଯାଇଥିଲେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ନଥିଲା। ଆମେ ସେଠି ଲୋକମାନଙ୍କର ଆସ୍ଥାଭାଜନ ହେଇକରି ଫେରିଥିଲୁ।
ପୁରା ବିଜୁ ପଟ୍ଟନାୟକ କାଳରେ ଥିଲି, 90ରୁ ମାନେ ଇଏ 94 ପର୍ଯ୍ୟନ୍ତ। ଆଉ ଏ 4 ସାଲରେ କେଉଁଟା ଲ ଆଣ୍ଡ ଅର୍ଡ଼ର ଆପଣ କହନ୍ତି କି ବଡ଼ ଘଟଣା ଯାହାକି କି ଆଉଟ୍ ଅଫ୍ ହ୍ୟାଣ୍ଡ ହେଇଛି? ଏତେ ବଡ଼ ପରିସ୍ଥିତିକୁ ସମ୍ଭାଳିବାର ମାନେ 4 ସାଲ কোনো ମୁଖ୍ୟମନ୍ତ୍ରୀ ନା ସରକାର ଗୋଟେ ଏସ୍ପିକୁ ରାଖିବ ନାହିଁ ଯଦି ସେହି ପ୍ରୋବ୍ଲେମ୍ ହେବ।
ଆମେ ଯେତେବେଳେ ସଞ୍ଜୀବ ମାରିକଙ୍କ ପାଖକୁ ପ୍ରତିକ୍ରିୟା ନେବା ପାଇଁ ପହଞ୍ଚିଥିଲୁ, ମାରିକ ଏଭଳି ବହି କଥା ଶୁଣି ଚିହିଁକି ଉଠିଥିଲେ ଏବଂ ପାଲଟା ସୂର୍ଯ୍ୟମଣିଙ୍କ ଉପରେ ବର୍ଷିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।